ଜଗନ୍ନାଥ, ଏଇ ଯେଉଁ ପର୍ବଟି, ଇଏ ଗୋଟେ ନିଆରା ପର୍ବ। ଏଠି ସମସ୍ତ ଭକ୍ତମାନଙ୍କ ପାଖରେ ଗୋଟେ ଆନନ୍ଦର ବାତାବରଣ। ତାର କାରଣ ହେଉଛି ମାସେ କାଳ ପିତୃମାନେ ଧରାପୃଷ୍ଠରେ ଅଛନ୍ତି। ଏଇ ଆଲୋକ ଏବଂ କାଉଁରିଆ କାଠି ମାଧ୍ୟମରେ ଦୀପଦାନ କରି ପିତୃପୁରୁଷମାନଙ୍କର ପ୍ରସ୍ଥାନ ହେବ। ସେଥିପାଇଁ ଆଜି ପିତୃମାନେ ତାଙ୍କର ପ୍ରସ୍ଥାନ ପର୍ବ, ନିଜ ଲୋକକୁ ଯିବେ। ସିଂହଦ୍ୱାର ପବିତ୍ର ସ୍ଥାନରେ ଯିଏ ତାର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଆସିଥାଏ, ତାର ଅକ୍ଷୟ ପୁଣ୍ୟ ହୁଏ, ପିତୃ ମଧ୍ୟ ଉଦ୍ଧାର ହୁଅନ୍ତି। ସେଇ ପର୍ବଟି ଚାଲିଛି।
କଣ ଆଜି ସବୁ ଡାକନ୍ତି, ଯୋଉ କୁହନ୍ତି ଅନ୍ଧାରରେ ଆସ?
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ପିତୃ ବଡ଼ ବଡ଼ିଆ ହେ, ଅନ୍ଧାର ଆସ ଆଲୋକେ ଯାଅ, 22 ପାଚେ ଗଡ଼ ଗଡ଼ଉ ଥାଅ, ଏଇ ଯେଉଁ ଶବ୍ଦ, ଏହାର ମାହୋଲ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଏଇଠି ଆନନ୍ଦମୟ ପରିବେଶ ସୃଷ୍ଟି କରେ। ଇଏ ଆନନ୍ଦର ପର୍ବ, ଆଲୋକର ପର୍ବ। ଦୀପାବଳିରେ ନିଶ୍ଚିତ ଭାବରେ ପିତୃପୁରୁଷମାନଙ୍କର ଗୋଟେ ଆଶୀର୍ବାଦ ଧରାପୃଷ୍ଠରେ ରହିବ।
ଆଜି ମଧ୍ୟ ପବିତ୍ର ଶିବ ଶ୍ୟାମା ପୂଜା ବି ମଧ୍ୟ ମା ମାଙ୍କ।
ନିଶ୍ଚିତ। ଏଥତ ବ୍ୟତୀତ ମହାକାଳୀଙ୍କର, ଯାହାକି ଶ୍ୟାମାକାଳୀ ପୂଜା କୁହାଯାଏ, କାଳୀଙ୍କର ଆବିର୍ଭାବ ଯାହାକି ଅର୍ଦ୍ଧରାତ୍ରରେ ହେଇଥିଲା, ସେଥିପାଇଁ ରାତ୍ର କାଳରେ କାଳୀଙ୍କର ପୂଜା ଅନୁଷ୍ଠିତ ହେବ। ଆଲୋକର ପର୍ବ ଦୀପାବଳି ଅନୁଷ୍ଠିତ ହେବେ ଏବଂ ୟାକୁ ମଧ୍ୟ ଦିୱାଲି ଭାବରେ କେତେକ ସ୍ଥାନରେ ମଧ୍ୟ ହେଉଛନ୍ତି। ଅନେକ ବ୍ୟବସାୟୀମାନେ ନୂଆ ଖାତା ଭାବରେ ମଧ୍ୟ ଆଜିର ଦିନଟିକି ତାଙ୍କର ପାଳନ କରିଥାନ୍ତି।